ଅଶ୍ରୁମୋଚନଙ୍କ ଦୁର୍ଘଟଣା। ଅଭିନେତା ଅଶ୍ରୁମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ଖସିଛି କାର୍। ଭୁବନେଶ୍ବର କଳାଝରି ନିକଟ ଦୟା ୱେଷ୍ଟ ନାଳ ଭିତରକୁ ଖସି ପଡ଼ିଲା ଅଶ୍ରୁମୋଚନଙ୍କ କାର୍। ସାମ୍ନାକୁ କୁକୁର ପଳାଇ ଆସିବାରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ତେବେ ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା ରହିଛି। ଆଶ୍ୱସ୍ତିକର ଖବର ଯେ ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଅଛନ୍ତି, ଯଦିଓ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା କୁହାଯାଉଛି, ଅଶ୍ରୁମୋଚନଙ୍କ କାର୍ ସାମ୍ନାକୁ ଏକ କୁକୁର ଚାଲି ଆସିଥିଲା, ଯେଉଁଥିପାଇଁ ଗାଡ଼ି ଭାରସାମ୍ୟ ହରାଇଥିଲା ଏବଂ କେନାଲ ଭିତରକୁ ଖସି ପଡ଼ିଥିଲା। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜ୍ୟୋତିପ୍ରକାଶ, ଆଶ୍ୱସ୍ତିକର ଖବର, ଅଶ୍ରୁମୋଚନ ସୁରକ୍ଷିତ, କିନ୍ତୁ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାଙ୍କ କାର୍?
ଦେଖନ୍ତୁ ପୂଜା, ବର୍ତ୍ତମାନ ସମୟ ଯଦି କହିବା ଇଏ ବଡ ଖବର, ଯେତେବେଳେ ଅଭିନେତା ଅଶ୍ରୁମୋଚନ ସୁଟିଂ ସାରି କୁହାଯାଉଛି ରାତି ସମୟରେ ଫେରିଥିଲେ ଏବଂ ଫେରିବା ବାଟରେ ଯେତେବେଳେ କେନାଲ ବନ୍ଧ ସାଇଡରେ ଯାଉଥିଲେ, ସେ ସମୟରେ କାର୍ ସାମ୍ନାକୁ ଗୋଟେ କୁକୁର ପଳେଇ ଆସିଥିଲା ଏବଂ ଭାରସାମ୍ୟ ହରାଇ କେନାଲ ବନ୍ଧ ଭିତରୁ କାରଟି ଖସି ପଡିଥିଲା। ଏବଂ ଆଶ୍ୱସ୍ତିକର କଥା ହଉଛି ଯେ ଅଶ୍ରୁମୋଚନ ସୁରକ୍ଷିତ ଅଛନ୍ତି ଏବଂ ସେ ନିଜେ କାରରୁ ଓହ୍ଲାଇ ଆସିଥିଲେ। କୁହାଯାଉଛି ଭୋରୁ ସମୟରେ ଘଟଣାଟି ଘଟିଛି। ରାତି ସମୟରେ ଆପଣ ଜାଣିଥିବେ ବାରଙ୍ଗରୁ ଯୋଉ ରସୁଲଗଡ଼ ରହିଛି କେନାଲଟି, ସେ କେନାଲ ବନ୍ଧରେ ଆସୁଥିଲେ। କଳାଝରି ସାଇପନ ନିକଟରେ ଦୟା ୱେଷ୍ଟ ନାଳ ପାଖରେ ଯେତେବେଳେ ଆସୁଥିଲେ, ସେ ସମୟରେ ଗୋଟେ କୁକୁର ପଲ ଯେହେତୁ କୁହାଯାଏ ଦଳ ରାତିରେ ଥାଆନ୍ତି, ସେ ସମୟରେ ଗୋଡେଇ ଆସିଥିଲେ ଏବଂ ସାମ୍ନାକୁ ଆସିବା ଫଳରେ ଅଶ୍ରୁମୋଚନଙ୍କ ଗାଡିଟି କେନାଲକୁ ଖସି ପଡିଥିଲା। ଏବଂ ଯେହେତୁ କେନାଲରେ ପାଣି ନଥିଲା, ଏ ସମୟରେ ବର୍ଷା ଛାଡିଛି, କେନାଲ ପାଣି କମ ଥିବାରୁ ବର୍ତ୍ତମାନ ସୁରକ୍ଷିତ ଭାବରେ ସେ କାରରୁ ଓହ୍ଲେଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡିଟି ପଡି ରହିଛି। ଏବଂ କଥା ହଉଛି ଅଶ୍ରୁମୋଚନ ପୁରାପୁରି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ କୁକୁର ସାମ୍ନାକୁ ଚାଲି ଆସିବା।
ଅଶ୍ରୁମୋଚନଙ୍କ ପ୍ରଶଂସକଙ୍କର ଇଏ ଆମେ କହିପାରିବା ଯେ ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସେ ସୁରକ୍ଷିତ କାର୍ ଭିତରୁ ବାହାରିଛନ୍ତି, ସୁରକ୍ଷିତ ଅଛନ୍ତି। କିନ୍ତୁ କାରଟି କିଭଳି କେନାଲ ଭିତରକୁ ଖସି ପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସୌଭାଗ୍ୟବଶତଃ କେନାଲରେ ପାଣି ନଥିଲା, ନଚେତ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିନଥାନ୍ତା ଏବଂ କାରଟି ଏବେ ମଧ୍ୟ ଏଇଭଳି ପଡ଼ି ରହିଛି।